ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମଦିନ। ଓଡ଼ିଶାରେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ଆସନରେ ବସିଥିବା ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଦେଶର ପ୍ରବୀଣ ରାଜନେତାଙ୍କ ଭିତରୁ ଜଣେ। 2000 ମସିହାରୁ ନିରବଚ୍ଛିନ୍ନ ଭାବେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ସମ୍ଭାଳୁଛନ୍ତି। ଆସନ୍ତୁ ସଂକ୍ଷେପରେ ଜାଣିବା ତାଙ୍କ ସମ୍ପର୍କରେ। ନବୀନ ପଟ୍ଟନାୟକ, ପିତା ବିଜୁ ପଟ୍ଟନାୟକ, ମା ଜ୍ଞାନ ପଟ୍ଟନାୟକ। ଜନ୍ମ 16 ଅକ୍ଟୋବର 1946, ଜନ୍ମସ୍ଥାନ କଟକ। ପାଠପଢ଼ା the Doon School, Welham Boys School, Delhi ବିଶ୍ୱବିଦ୍ୟାଳୟ, ନୂଆଦିଲ୍ଲୀ। ମୁଖ୍ୟମନ୍ତ୍ରୀ କ'ଣ ଖାଇବାକୁ ପସନ୍ଦ କରନ୍ତି, ଆସନ୍ତୁ ଜାଣିବା। ନବୀନ ସକାଳୁ କମଳା ଜୁସ୍, କିଛି ଖଣ୍ଡ ତରଭୁଜ କିମ୍ବା ଅମୃତଭଣ୍ଡା ଖାଇବାକୁ ପସନ୍ଦ କରନ୍ତି। ଚା ନୁହେଁ, ବରଂ କଫି ପିଇବାକୁ ଭଲ ପାଆନ୍ତି ନବୀନ। ସଚିବାଳୟ ଯିବା ପୂର୍ବରୁ ସେ ପଇଡ଼ ପାଣି ପିଅନ୍ତି। ମଧ୍ୟାହ୍ନରେ ଅଧିକାଂଶ ସମୟ ଖେଚଡ଼ି ଓ ଦହି ଖାଆନ୍ତି, ନଚେତ୍ ରୁଟି ଓ ସୁପ୍ ପିଅନ୍ତି। ରାତ୍ରି ଭୋଜନରେ ସେ ରେଡ୍ ହଟ୍ ଚିକେନ୍ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ଡିନହିଲ୍ ହେଉଛି ତାଙ୍କର ପ୍ରିୟ ସିଗାରେଟ୍, ଆଉ ଫେମସ୍ ଗାଉଜ ହ୍ୱିସ୍କି ହେଉଛି ତାଙ୍କର ପ୍ରିୟ ପାନୀୟ। Bureau report, ଓଟିଭି।